ଆଜି ନିଟ୍ ପରୀକ୍ଷା। 2021 ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ନିଟ୍ ବା National Eligibility cum Entrance Test ପରୀକ୍ଷା ଅନୁଷ୍ଠିତ ହେବ। କୋଭିଡ କଟକଣା ଭିତରେ ପରୀକ୍ଷା ହେବାକୁ ଯାଉଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଧିକ ସହରରେ ଏଥର ପରୀକ୍ଷା କେନ୍ଦ୍ର କରାଯାଇଛି। ଶ୍ରେଣୀଗୃହରେ କମ୍ ଛାତ୍ରଛାତ୍ରୀ କେମିତି ପରୀକ୍ଷା ଦେବେ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ମୋଟ 202 ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଦେଶର 3862ଟି ପରୀକ୍ଷା କେନ୍ଦ୍ରରେ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଓଡ଼ିଶାରେ 16ଟି ସହରରେ ନିଟ୍ ପରୀକ୍ଷା ହେବ। ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ଭବାନୀପାଟଣା, କେନ୍ଦୁଝର, କୋରାପୁଟ, ମାଲକାନଗିରି, ପାରଳାଖେମୁଣ୍ଡି, ଫୁଲବାଣୀ, ରାୟଗଡ଼ା, ପୁରୀ ସହରରେ ନିଟ୍ ପରୀକ୍ଷା କେନ୍ଦ୍ର କରାଯାଇଛି। କେବଳ ଭୁବନେଶ୍ୱରରେ 16ଟି କେନ୍ଦ୍ର କରାଯାଇଥିବା ବେଳେ ମୋଟ 10,996 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଦିନ 2ଟାରୁ ଆରମ୍ଭ ହୋଇ ଅପରାହ୍ନ 5ଟା ଯାଏଁ ପରୀକ୍ଷା ଚାଲିବ। କେନ୍ଦ୍ରରେ ପ୍ରବେଶ ପାଇଁ ଦିନ 11ଟାରୁ ମଧ୍ୟାହ୍ନ 1:30 ଯାଏଁ ସମୟ ରଖାଯାଇଛି। ସମସ୍ତ ପରୀକ୍ଷାର୍ଥୀଙ୍କୁ ମାସ୍କ ଯୋଗାଇ ଦିଆଯିବ। ପ୍ରବେଶ ଓ ପ୍ରସ୍ଥାନ ସମୟରେ ଯେମିତି ଭିଡ଼ ନ ହୁଏ, ସେଥିପାଇଁ ପରୀକ୍ଷାର୍ଥୀଙ୍କୁ ଭିନ୍ନ ଭିନ୍ନ ଟାଇମ୍ ସ୍ଲଟ୍ ଦିଆଯାଇଛି। ପରୀକ୍ଷା କେନ୍ଦ୍ରରେ ସ୍ପର୍ଶବିହୀନ ପଞ୍ଜୀକରଣ ହେବ। ସାନିଟାଇଜ୍ କରାଯିବା ସହିତ ବସିବା ସମୟରେ ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରାଯିବ। ଆଡମିଟ୍ କାର୍ଡ ଡାଉନଲୋଡ୍ ପାଇଁ ଅସୁବିଧା ଦେଖାଦେଲେ 011-40759000ରେ ଯୋଗାଯୋଗ କରିବାକୁ କୁହାଯାଇଛି।
ଭୁବନେଶ୍ୱର ସିଟିରେ 16ଟା ସେଣ୍ଟର ହେଇଛି ଆଉ 10,990 ପିଲା ପରୀକ୍ଷା ଦେଉଛନ୍ତି। 11ଟାରୁ 1:30, 1:30 ହେଉଛି ଶେଷ ସୀମା ଯେଉଁ ଭିତରେ କି ପିଲାମାନେ ପଶିବେ। ତେଣୁ ବର୍ଷାକୁ ଉପଲବ୍ଧି କରି ଆମେମାନେ ମଧ୍ୟ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ କହିଛୁ ଯେ ତାଙ୍କର ଯଦି କୌଣସି ଏକ୍ସଟ୍ରା ରୁମ୍ ଅଛି, ସେଠାରେ ସେମାନେ ପିଲାମାନଙ୍କୁ ଅପେକ୍ଷା କରାଇ ତାପରେ ରେଜିଷ୍ଟ୍ରେସନ କରାଇବେ।